ଥାର୍ଡପାର୍ଟି ଅଣ୍ଡରରେ ରହିବାକୁ ଚାହୁଁନୁ। ଥାର୍ଡପାର୍ଟି ଅଣ୍ଡରରେ ଆମେ କେତେ ଟର୍ଚର୍ ହେବୁ? ଦରମା ତ ଠିକ୍ ଟାଇମ୍ରେ ନୁହଁ, କାମ ତ ଠିକ୍ ଟାଇମ୍ରେ ହେଉଛି, ସାଲାରୀ ଠିକ୍ ଟାଇମ୍ରେ ନୁହଁ ନା, ଯାହା ଗଭର୍ଣ୍ଣମେଣ୍ଟ ରେଗୁଲାରଙ୍କୁ ଯାହା ମିଳୁଛି ସେତିକି ଆମକୁ ମିଳୁନି।
ହବ ତ ଏଇଠି ହବ, ନଚେତ ନାହିଁ, କିଛି ହବନି। ସବୁ ଜିନିଷ ଏଇଠୁ ହିଁ ସରକାର ଆମକୁ ଆମ ଶବକୁ ନେଇକି ଯିବ।
ଥାର୍ଡ଼ ପାର୍ଟି ଆମଠୁ ଟଙ୍କା ନେଇକରି ଆମକୁ ଆଉଥରେ ନିଯୁକ୍ତି ଦେଉଛି। ୱାନ୍ସ ଥରେ ଛଟେଇ ହେଲା ପରେ ପୁଣି ଆଉଥରେ ଆମକୁ ଟଙ୍କା ମାଗୁଛନ୍ତି ଏଜେନ୍ସି।
କୋରୋନା ଆସିଲା, ସମସ୍ତଙ୍କୁ ଚାକିରି ଦିଆଗଲା, କିନ୍ତୁ କୋରୋନା ସରିଗଲା, ତାପରେ ଚାକିରି ଚାଲିଗଲା। ଆଉ ସେବେଠୁ ଏମିତି ଧାରଣାରେ ବସିଛନ୍ତି ଆଉଟସୋର୍ସିଂ ପାରାମେଡ଼ିକାଲ କର୍ମଚାରୀ ମାନେ। ବର୍ତ୍ତମାନ ଏଇ ଯେଉଁ ଲୋଅର ପିଏମ୍ଜିରେ ସମସ୍ତେ ଅଛନ୍ତି, ଯେଉଁ ଦାବିକି ତାଙ୍କୁ ଯେଉଁଭଳି ଭାବରେ ବିପଦ ସମୟରେ ଅଣାଗଲା ଆଉ ସବୁବେଳେ ସବୁ କାମରେ ନିଯୁକ୍ତି କରାଗଲା, କିନ୍ତୁ ଯେତେବେଳେ ବିପଦ ଟଳିଗଲା ତାପରେ ସେମାନଙ୍କୁ କେଉଁଠି ନା କେଉଁଠି ଗୋଇଠା ମାରିକି ବାହାର କରିଦିଆଗଲା। ତେଣୁ କରିକି ଆମକୁ ପୁନଃ ନିଯୁକ୍ତି ଦିଆଯାଉ, ଆମକୁ ଥଇଥାନ କରାଯାଉ। ତେଣୁକରି ସିଧା କଥା ହେବା, କାରଣ ଆପଣଙ୍କର ଯେଉଁ ପିଲାମାନେ ସମସ୍ତେ ଏକା ଏକା ଆଜି ଷ୍ଟ୍ରାଇକ୍ରେ ଓହ୍ଲେଇଛନ୍ତି, କ'ଣ ଦାବି ଆଉ କେଉଁଥିପାଇଁ ସମସ୍ତେ ଷ୍ଟ୍ରାଇକ୍?
ଆମର ଦାବି ଅଛି, ଆମେ ସବୁ ଛଟେଇ ହେଇସାରିଛୁ। ଆମର ମାନେ ପୁରା ଓଡ଼ିଶାରେ ଆମେ 3000 ଜଣ ଆଉଟସୋର୍ସିଂରେ ଅଛୁ, ନର୍ସିଂ ଅଫିସର, ଫାର୍ମାସିଷ୍ଟ, ANM, LT। ଆଜି ଆମେ 600 ଜଣ, 600ରୁ 1000 ଜଣ ଭିତରେ ଆମେ 10ଟା ଜିଲ୍ଲାରେ ଛଟେଇ ହେଇସାରିଛୁ। ଆମେ ଚାହୁଁଛୁ ଆମ ସରକାର ଆମକୁ ରିଏଙ୍ଗେଜ୍ କରାନ୍ତୁ, ପୁନଃ ନିଯୁକ୍ତି ଦିଅନ୍ତୁ ଏବଂ ତା ସହିତ ଥାର୍ଡ଼ ପାର୍ଟି ମାନେ ତୃତୀୟ ପକ୍ଷକୁ ଉଚ୍ଛେଦ କରି ହଟେଇ ଆମକୁ ଡାଇରେକ୍ଟ ଏନ୍ଏଚ୍ଏମ୍ରେ ମର୍ଜ କରାଯାଉ।
ଆଚ୍ଛା, କେବଳ ଏନ୍ଏଚ୍ଏମ୍ରେ ନା ନାଇଁ ଆଉ କୌଣସି ଜାଗାରେ ବି ଥଇଥାନ କରିବା ଆବଶ୍ୟକ?
ହଁ, ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଅଛି, ସେଇଥିରେ ବି ଆମକୁ କରିବେ, ଆମକୁ ଚାହୁଁଛୁ। ଦୁଇଟା ଯାକ ଯେଉଁଥିରେ ହେଲେ କଲେ ଆମେ ହେବ, କିନ୍ତୁ ଆମେ ଆଉ ଥାର୍ଡ଼ ପାର୍ଟି ଅଣ୍ଡରରେ ରହିବାକୁ ଚାହୁଁନୁ। ଥାର୍ଡ଼ ପାର୍ଟି ଅଣ୍ଡରରେ ଆମେ କେତେ ଟର୍ଚର୍ ହେବୁ? ଦରମା ତ ଠିକ୍ ଟାଇମ୍ରେ ନୁହଁ, କାମ ତ ଠିକ୍ ଟାଇମ୍ରେ ହେଉଛି, ସାଲାରୀ ଠିକ୍ ଟାଇମ୍ରେ ନୁହଁ ନା, ଯାହା ଗଭର୍ଣ୍ଣମେଣ୍ଟ ରେଗୁଲାରଙ୍କୁ ଯାହା ମିଳୁଛି ସେତିକି ଆମକୁ ମିଳୁନି। ଆମେ ଚାହୁଁଛୁ ଆମକୁ ଆମେ ଯାହା ପାଠ ପଢ଼ିଛୁ ସେମାନେ ବି ସେମ୍ ପାଠ ପଢ଼ିଛନ୍ତି, ତାଙ୍କେ ଯାହା କାମ କରୁଛନ୍ତି ଆମେ ସେମ୍ କାମ କରୁଛୁ, ତାହେଲେ ଅନ୍ତର ପାନ୍ତର କାହିଁକି? ତାଙ୍କୁ ଯେଉଁ ପ୍ରକାର ସୁବିଧା ମିଳୁଛି ଆମକୁ ସେଇ ସୁବିଧା ମିଳୁ। ଆମେ ଚାହୁଁଛୁ ଆମେ ଥାର୍ଡ଼ ପାର୍ଟି ଅଣ୍ଡରରେ ଆଉ ରହିବୁ ନାହିଁ। ଏମିତି ବହୁତ ଆଗରୁ 2003ରୁ ଏଇ ଆଉଟସୋର୍ସିଂ ପ୍ରଥା ଅଛି, ଆମେ ଜାଣିଛୁ। OSDTP ନା କ'ଣ ଏମିତି ଗୋଟେ ଥିଲା, ସେଇଥିରେ ବି ଥିଲେ ଦିଦିମାନେ ନର୍ସିଂ ଅଫିସର ଥିଲେ। ଯେତେବେଳେ ତାଙ୍କର ଉଠିଗଲା ସଂସ୍ଥା, ସେମାନେ ପୁଣି କେମିତି ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲକୁ ଗଲେ? ସେଇ ପ୍ରୋସେସ୍ ଅନୁସାରେ ସରକାର ଆମ ପାଇଁ କିଛି ଚିନ୍ତା କରନ୍ତୁ, ଆମକୁ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ହଉ କି ଏନ୍ଏଚ୍ଏମ୍ରେ ମର୍ଜ କରାଯାଉ। ଆମର ଅଭିଜ୍ଞତା ହେଲାଣି 5 ବର୍ଷ, ଆମେ ସରକାରଙ୍କୁ ଆମର ସମୟ ଦେଇସାରିଲୁଣୁ। ଆମେ ଆଉ ଏବେ କେଉଁଠିକି ଯାଇକି ରାଜଧାନୀ ତ ଖଟି ପାରିବୁନି, କାହାର କେତେ ଜଣ ତ ବୟସ ପଳେଇଲାଣି, କେଉଁଠିକି ଯିବେ? ତ ଆମେ 10 ବର୍ଷ 5 ବର୍ଷ ଯଦି 10,000 ଖଟିଲୁ, ତାହେଲେ ଆମେ ଆମର ଅଭିଜ୍ଞତା ଆମର ମାନେ ଆମେ ହେଲ୍ଥ ମିନିଷ୍ଟରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମର ଅଭିଜ୍ଞତାକୁ ଅଗ୍ରାଧିକାର ଦେଇ ଆମକୁ
ଆପଣମାନଙ୍କୁ କେଉଁ କେଉଁ ଦାୟିତ୍ୱ ଦିଆଯିବ? ଯଦି ଆପଣଙ୍କୁ ନିଯୁକ୍ତି କରାହେବ ତାହେଲେ କେଉଁ ଦାୟିତ୍ୱରେ ଆପଣମାନେ ରହିବେ?
ନର୍ସିଂ ଅଫିସର ଦାୟିତ୍ୱରେ।
ନର୍ସିଂ ଅଫିସର।
ଆମେ ନର୍ସିଂ ଅଫିସର, ଆମେ ପ୍ରଫେସର ନର୍ସିଂ ଅଫିସର, ଆମେ ପାଠ ପଢ଼ିଛୁ ନର୍ସିଂ।
ବର୍ତ୍ତମାନ ଅନେକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫାଙ୍କା ପଡ଼ିଛି ପଦବୀ, ମାନେ ସେଠି ସିଟ୍ ଫିଲ୍ଅପ୍ ହେଇପାରୁନି, ବୋଧେ ନୂଆ ନୂଆ ଷ୍ଟୁଡେଣ୍ଟମାନଙ୍କୁ ନେଇକି ମଧ୍ୟ କାମ କରାହେଉଛି, ତାହେଲେ ଆପଣମାନଙ୍କୁ କାହିଁକି ସେଠି ଏନଗେଜ୍ କରାହେଉନି?
ହଁ, ସେଇଟା ତ ଆମେ ସରକାରଙ୍କୁ ପଚାରୁଛୁ। ଆମକୁ ଛଟେଇ ଯେଉଁ କରାଗଲା, ଆମେ ପଚାରିଲୁ ପ୍ରଶ୍ନ ଯେ କାହିଁକି ଏସବୁ ଛଟେଇ ହେଉଛି? ନା ଆମର ଫଣ୍ଡ ନାହିଁ। ଆଉ 2000 ପିଲା ଦେଉଛନ୍ତି, ତାଙ୍କ ପାଇଁ କେମିତି ଫଣ୍ଡ ଅଛି? ଆମେ 1000 ପିଲାଙ୍କ ପାଇଁ ଫଣ୍ଡ ନାହିଁ। ସରକାରଙ୍କର ବହୁତ ସାରା ଫଣ୍ଡ ଅଛି, କେଉଁ ଫଣ୍ଡରେ ବି ଆମକୁ ରଖନ୍ତୁ, ନହେଲେ ଆମକୁ ଏନ୍ଏଚ୍ଏମ୍ରେ ମର୍ଜ କରାଯାଉ। ଆମର ଦାବି ଆମକୁ ଏନ୍ଏଚ୍ଏମ୍ରେ ମର୍ଜ କରାଯାଉ, ଆମର ଅଭିଜ୍ଞତାକୁ ଅଗ୍ରାଧିକାର ଦେଇ।
ତ ଯେଉଁଭଳି ଭାବରେ କି ସମସ୍ତେ ଏଇ ଯେଉଁ ଯେତିକି ବି ସମସ୍ତେ ଅଛନ୍ତି, ଯେଉଁମାନେ ଏଇ ଯେଉଁ ସଂଘ ଖାସ କରିକି ଆଉଟସୋର୍ସିଂ ପିଲା ହିସାବରେ ସେମାନେ କାମ କରି ଆସୁଥିଲେ, କିନ୍ତୁ ଯେତେବେଳେ କୋରୋନା ଚାଲିଗଲା ତାପରେ ସେମାନଙ୍କୁ ଥାର୍ଡ଼ ପାର୍ଟି ଥ୍ରୁରେ ମଧ୍ୟ କାମ ଦିଆଯାଉଥିଲା, କିନ୍ତୁ ଥାର୍ଡ଼ ପାର୍ଟିରେ କେଉଁଠି ନା କେଉଁଠି ଗୋଟେ ବିପୁଳ ମାତ୍ରାରେ ଅନିୟମିତତା ହୁଏ, ଆଉ ସେ ଅନିୟମିତତା ଭିତରେ ଏମାନେ ପେଶି ରହନ୍ତି। ତେଣୁକରି ଯଦି ଯେଉଁ ସରକାରୀ ଯଦି ହିସାବରେ ଯଦି ଦେଖିବା ତାହେଲେ ଅନେକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି ଯେଉଁଠିକି ପଦବୀମାନ ଖାଲି ପଡ଼ିଛି, ତାହେଲେ ସେଠି ଏମାନଙ୍କୁ କାହିଁକି କଣ୍ଟ୍ରାକ୍ଚୁଆଲ ହଉ ପଛେ ରହିକି ନିଯୁକ୍ତି କାହିଁକି ଦିଆଯାଉନି? ଆଉ ସେ ଜିନିଷ ଭଳି ଅନେକ ଗୁଡ଼ିଏ ଜିନିଷ ରହୁଛି ଯେଉଁଠିକି ବର୍ତ୍ତମାନ ସମୟରେ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ଧରିକି ଏମାନେ ଖାଲି ବସିଲେଣି, ଆଉ କେତେ ଦିନ ବା ଖାଲି ବସିବେ? ଗୋଟେ ଭାଇ, ଆଉ କେତେ ଦିନ ବର୍ତ୍ତମାନ ଏଇ ଯେଉଁ ଇଏ ଭିତରେ ଆଉ କେତେ ଦିନ ଏମିତି ଲଢ଼େଇ କରିବେ?
ଆଜ୍ଞା, ଯେ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ପୂର୍ଣ୍ଣ ନ କରାଯାଇଛି, ଆମେ ଏମିତି ରାଜରାସ୍ତାରେ ବସିବୁ, ଏମିତି ଭୋକ ଉପାସରେ ବସି ରହିବୁ, ଯେ ପର୍ଯ୍ୟନ୍ତ ଆମର ଯେଉଁ ଦାବି ରହିଛି ସରକାର ଶୁଣି ନ ନେଇଛନ୍ତି।
5 ବର୍ଷ ପରେ ହେଇଗଲା ଏମିତି ବସିଲେଣି।
ଆମେ ଆହୁରି 5 ବର୍ଷ ବସିବୁ, ଯେବେ ପର୍ଯ୍ୟନ୍ତ ଆମେ ମଲା ପର୍ଯ୍ୟନ୍ତ ବସିବାକୁ ରେଡ଼ି ଅଛୁ, ମାତ୍ର ଆଉ ହାର ମାନିପାରିବୁନି। ଯେତିକି ଆମେ ମୁଣ୍ଡ ନେବା କଥା ମୁଣ୍ଡ ନେଇଗଲୁ ଭାଇ, ଆଉ ଦ୍ୱାରା ଆମ ଦ୍ୱାରା ହେଇପାରିବନି। ଆମର ଯେଉଁ ଅଛନ୍ତି, ମାନେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ କେତେ ମୁଣ୍ଡ ନେବେ? ମୁଣ୍ଡ ନୋଇ ନାହିଁ, ଆଉ ନୋଇ ପାରିବ, ଆଉ ହେଇପାରିବ।
ହବ ତ ଏଇଠି ହବ, ନଚେତ ନାହିଁ କିଛି ହବନି। ସବୁ ଜିନିଷ ଏଇଠୁ ହିଁ ସରକାର ଆମକୁ ଆମ ଶବକୁ ନେଇକି ଯିବ। ଏଇଟା ହିଁ ଆମର ଇଏ ଜିନିଷ।
ଆଚ୍ଛା ମ୍ୟାଡ଼ାମ୍, NHM ହିଁ କେବଳ ଗୋଟିଏ ଜାଗା ନା ନାଇଁ ଅଲଗା କିଛି ବି ରହିପାରିବ?
ହଁ, ଅଲଗା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଅଛି। ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲରେ ବି ଆମକୁ ମର୍ଜ କଲେ ଆମେ ସେତିକିରେ ଖୁସି ହେବୁ।
ଯଦି କୌଣସି ଥାର୍ଡପାର୍ଟି ଟେଣ୍ଡର କରିକି ଆପଣମାନଙ୍କୁ ରଖାଯାଏ, ତାହେଲେ ଅସୁବିଧା କେଉଁଠି ରହିବ?
ଥାର୍ଡପାର୍ଟି ଟେଣ୍ଡର କରିକି ତ ଆଜ୍ଞା ଏବେ ଆମେ ଟର୍ଚର୍ ହେଉଛୁ, ବାରମ୍ବାର ବାରମ୍ବାର ଟର୍ଚର୍ ହେଉଛୁ। ଥାର୍ଡପାର୍ଟି ସେ କି ପ୍ରକାର, ମାନେ ସେ ବାରମ୍ବାର ପ୍ରତିବର୍ଷ ଆମକୁ ଛଟେଇ କରୁଛନ୍ତି, ଛଟେଇ କରୁଛନ୍ତି। ଆଉଥରେ ଆମେ ଦାବି କଲେ ନିଯୁକ୍ତି ଦେଉଛନ୍ତି, ଆଉଥରେ ଥାର୍ଡପାର୍ଟି ଆମଠୁ ଟଙ୍କା ନେଇକରି ଆମକୁ ଆଉଥରେ ନିଯୁକ୍ତି ଦେଉଛି। ୱାନ୍ସ ଥରେ ଛଟେଇ ହେଲା ପରେ ପୁଣି ଆଉଥରେ ଆମକୁ ଟଙ୍କା ମାଗୁଛନ୍ତି ଏଜେନ୍ସି।
କହିକି ଛଟେଇ କରୁଛନ୍ତି?
କେତେବେଳେ ଫଣ୍ଡ ନାହିଁ କହୁଛନ୍ତି, କେତେବେଳେ ତମେ ଆମର ଦରକାର ନାହିଁ, ଆମର କାମ ହେଇଗଲା ବୋଲି କହୁଛନ୍ତି, ସେମିତି କହି ଛଟେଇ କରିଦେଉଛନ୍ତି।
ଆଚ୍ଛା, ଏତେ ଗୁଡ଼ିଏ ପ୍ରାଇଭେଟ୍ ହସ୍ପିଟାଲ ବି ହେଲାଣି, କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲର ସେମାନେ 20,000 30,000 ଲୋକଙ୍କୁ ନିଯୁକ୍ତି ଦେଉଛନ୍ତି ବୋଲି ବି ସେମାନେ ବାହା ବାହା ନେଉଛନ୍ତି। ସେମାନେ ବି ଚାକିରି ପାଇଁ କେବେ ଆପଣମାନଙ୍କୁ ଇଏ କରିନାହାନ୍ତି?
ନାଇଁ, ବାହା ବାହାଟା ଖାଲି ନାମକୁ ମାତ୍ର। ବାହା ସରକାର ଯେଉଁ ବାହା ବାହା ନେଉଛନ୍ତି ସେଇଟା ନାମକୁ ମାତ୍ର। ଆଉ ଯେଉଁ ମହିଳା ସଶକ୍ତିକରଣ ବୋଲି ବାହା ବାହା ନେଉଛନ୍ତି ସେଇଟା ବି ନାମକୁ ମାତ୍ର। ଆମକୁ ମହିଳା ଯେହେତୁ ଆମେ, ଆପଣ ଦେଖିପାରୁଥିବେ ଏଇଠି ସବୁ ପ୍ରାୟତଃ ମହିଳା, ସବୁ କାମରୁ ଛଟେଇ ହେଇକି ଆମେ ଆଜି ବସୁଛୁ। ମହିଳାକୁ ସେ ଆଉ ମହିଳା ବୋଲି ସମ୍ମାନ ନ ଦେଇ ମହିଳା ବୋଲି ବୋଧେ ଭାବିକି ଆମକୁ ଡଷ୍ଟବିନ୍ ଭାବିକି ଫୋପାଡ଼ି ଦେଇଛନ୍ତି। କାମ କରିକି ଛଟେଇ କରିବା କେଉଁ ସରକାରଙ୍କର କେଉଁ ଗଣତନ୍ତ୍ର ନୀତିରେ ଲେଖା ଅଛି, ଆମେ ବି ସେଇଟା ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ସରକାର କାମ ଦେଇକି ରୋଜଗାର ଦେବା କଥା, ରୋଜଗାର କ୍ଷମ କରିବା କଥା, କିନ୍ତୁ ଆମେ ରୋଜଗାର ଥାଇକି ଆମଠୁ ବର୍ତ୍ତମାନ ରୋଜଗାର ଛଡ଼େଇ ଦେଇଛନ୍ତି।
ଏବେ ଦେଖାଯାଉ ଏଇ ଯେଉଁ ରୋଜଗାରର ଯେଉଁ ପନ୍ଥା କେବେ ଏମାନଙ୍କୁ ମିଳୁଛି, ଆଙ୍କ ଦାବି କେବେ ପୂରଣ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।